ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟନେ ସର୍ବମଙ୍ଗଳସ୍ୱରୂପାୟ ସର୍ବାନନ୍ଦେ ବିଧାୟନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦହନ ତତ୍ତ୍ୱ ସୁନ୍ଦରಂ ପ୍ରଭୁ ଭୟହରಂ ହୃଦୟେ ନିହିତାଶୀଳಂ ଶ୍ରବଣಂ କୁଣ୍ଡଳಂ ଶୋଭାମୁଖାଭୁଜಂ ମମତବାନ ରାଜମିହାଭୂତಂ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସୁଗ୍ରୀବକୁ ରାଜା କରେଇ ସାରିଛନ୍ତି ଏବଂ ସୁଗ୍ରୀବ ରାଜା ହୋଇକିରି ବଡ଼ ଆନନ୍ଦ ଉଲ୍ଲାସରେ ସେହି କିଷ୍କିନ୍ଧା ରାଜ୍ୟରେ ରାଜା ହୋଇକିରି ଅଛନ୍ତି। ଏହି ପ୍ରକାରେ ରାମ ଲକ୍ଷ୍ମଣ ତାଙ୍କର ରାସ୍ତାକୁ ବହୁଦିନ ଧରି ଅପେକ୍ଷା କରିଅଛନ୍ତି, କିନ୍ତୁ ସୁଗ୍ରୀବ ଆଉ ଫେରିକିରି ଆସିନାହାନ୍ତି। ହେ ଭକ୍ତମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ମୋ ପ୍ରଭୁ ରଘୁକୁଳମଣି ବଡ଼ ଚିନ୍ତିତ ହେଲେ ଯେ କଥା ଦେଇଥିଲେ, କିନ୍ତୁ ସେ କଥା ସୁଗ୍ରୀବ ରଖିନାହାନ୍ତି। ତେଣୁ ମୋ ପ୍ରଭୁଙ୍କର କଥା ଲକ୍ଷ୍ମଣ ଜାଣିଲେ, ଅତି କ୍ରୋଧଭର ହେଲେ ଏବଂ ସେହି ତୀରରେ, ଯେଉଁ ତୀରରେ ବାଳିକି ବିନାଶ କରିଥିଲେ, ସେହି ତୀରରେ ମୁଁ ମଧ୍ୟ ସୁଗ୍ରୀବକୁ ବିନାଶ କରିଦେବି ବୋଲିକିରି ଅତି କ୍ରୋଧଭର ହୋଇ କହିଛନ୍ତି। ମୋ ରଘୁକୁଳମଣି ଲକ୍ଷ୍ମଣଙ୍କୁ ବୁଝେଇଛନ୍ତି। ଏସବୁ କଥା ବୀର ହନୁମାନଜୀ ଦେଖିଛନ୍ତି। ଆସନ୍ତୁ, ସେ ବିଷୟ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ଇହା ପବନ ସୁତ ହୃଦୟ ବିଚାରା, ରାମ କାଜୁ ସୁଗ୍ରୀବ ବସାରା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ପବନ ସୁତ ଏଇ ଦୁଇ ଭାଇଙ୍କୁ ଦେଖି ବଡ଼ ଚିନ୍ତିତ ହେଲେ ଯେ ପ୍ରକୃତରେ ସୁଗ୍ରୀବ ତ କଥା ଦେଇଥିଲେ, କିନ୍ତୁ ଆଉ ସେ କଥାକୁ ରଖିନାହାନ୍ତି। ତେଣୁ ଉହ ପବନ ସୁତ ହୃଦୟ ବିଚାରା, ରାମ କାର୍ଯ୍ୟ ସୁଗ୍ରୀବ ବିସାରା। ଯେହେତୁ ପବନ ସୁତ ଭାବୁଛନ୍ତି ଯେ ମୁଁ ଯାଇକରି କହିବି ଆଜି ସୁଗ୍ରୀବ ସବୁକିଛି ପାଶୋରି ଯାଇଛନ୍ତି। ଏ ଜ୍ଞାନୀ ମଣ୍ଡଳୀ, ଚାଲନ୍ତୁ, ସେ ବିଷୟ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ଇହା ପବନ ସୁତ ହୃଦୟ ବିଚାରା, ରାମ କାଜୁ ସୁଗ୍ରୀବ ବିସାରା। ଯାହି ଚରଣ ହିଁ ଶିରୁନାବା, ଚାରହି ବିଧି ତେହି କହି ସମୁଝାବା। ସୁନି ସୁଗ୍ରୀବ ଭୟ ମାନା, ବିଷୟ ମୋର ହରିଲିନ ଜ୍ଞାନ। ଏହି ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଯେହେତୁ ହନୁମାନଜୀ ସେଇ ସୁଗ୍ରୀବ ରାଜାଙ୍କ ପାଖକୁ ଯାଇଛନ୍ତି, ସବୁ ପ୍ରକାରେ ବୁଝେଇକିରି କହିଛନ୍ତି, ତେଣୁକରି ସୁଗ୍ରୀବ ବଡ଼ ଭୟଭୀତ ହୋଇ ଉଠିଲେ। କହିଲେ, କ'ଣ କରିବି, ମୋର ଜ୍ଞାନ ହିଁ ଉଡ଼ି ପଳେଇଲା, ମୋ ପ୍ରଭୁଙ୍କ କଥା ଆଉ ମନେ ରହିଲା ନାହିଁ। ଏ ଭକ୍ତମଣ୍ଡଳୀ, ଜ୍ଞାନୀମଣ୍ଡଳୀ, ସୁଗ୍ରୀବ ବଡ଼ ଭୟ ହୃଦୟରେ ଜାତ ହେଲା ଏବଂ ଅତି ଭୟଭୀତ ହୋଇକିରି ହନୁମାନ ସହିତ ଆଜି ଶ୍ରୀରାମଙ୍କ ପାଖକୁ ଆସିଛନ୍ତି। ପ୍ରଣାମ ଚରଣ ଚରଣେ ପ୍ରଣାମ କରି ବୋଲେ, ଚରଣେ ପ୍ରଣାମ କରି ବୋଲେ କର ଯୋଡ଼ି କରି, ନାଥ ନାହିଁ ଦୋଷ କିଛି ମୋରି, ଦେବ ଅତିଶୟ ମାୟା ଅଟଇ ତୁମ୍ଭର, ଦୟା କଲେ ଯେବେ ତେବେ ମାୟା ହେବ ଦୂର। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସୁଗ୍ରୀବ ରାଜା ଆସିଛନ୍ତି, ମୋ କରୁଣାନିଧିଙ୍କ ଚରଣାରବିନ୍ଦରେ ପ୍ରଣାମ କରିଛନ୍ତି, କହୁଛନ୍ତି, ହେ ପ୍ରଭୁ, ମୋର କିଛି ଦୋଷ ନାହିଁ, ତୁମର ଅତିଶୟ ମାୟା ଅଟେ। ସେ ମାୟାରୁ କିଏ ବା ବଞ୍ଚିପାରିଛି ଯେ ମୁଁ ବଞ୍ଚିପାରିବି? ତୁମ୍ଭେ ଯେବେ ଦୟା କର ତେବେ ମାୟା କଟିବ ମୋହର ବୋଲିକିରି କହିଛନ୍ତି। ଅତିଶୟ ବିନତି କରି ପ୍ରଣାମ କରିଛନ୍ତି ଏବଂ ନିଜର ଦୋଷକୁ ମଧ୍ୟ ସ୍ୱୀକାର କରିଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ମୋ କରୁଣାନିଧି ତ ଅତି ଦୟାବନ୍ତ ଅଟନ୍ତି। ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ରଘୁକୁଳମଣି ସୁଗ୍ରୀବଙ୍କୁ ଅତି ସୁନ୍ଦର ଭାବେ ଆଲିଙ୍ଗନ କରି ପକାଇଛନ୍ତି। ଦୁଃଖ କିଛି କରନି, ଯାହା ହେବାର କଥା ହେଇଗଲା ବୋଲିକିରି ସାନ୍ତ୍ୱନା ଦେଇଛନ୍ତି। ହେ ଭକ୍ତମଣ୍ଡଳୀ, ଆସନ୍ତୁ ସେ ବିଷୟ ନେଇ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ରାମ କାଜ କରୁ ମୋର ନିହରା, କପି ଯୂଥ ଯହୁଁ ଚହରା, ଜାନକୀ ସୁତା ଖୋଜହୁଁ ଯାଇ, ମାସ ଦିବସ କਹਾਂ ଭାଇ। ହେ ଜ୍ଞାନୀ ମଣ୍ଡଳୀ, ଭକ୍ତମଣ୍ଡଳୀ, ଆଜି ସୁଗ୍ରୀବ ରାମ କାର୍ଯ୍ୟ କରହୁଁ ମୋର ନେହରା, କପି ଯୂଥ ଚାହଁ ଫେର ଓରା। ଯେହେତୁ ଆଜି ସୁଗ୍ରୀବ ସେହି କବିମାନଙ୍କୁ ଚତୁର୍ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରିକିରି ଭାଗ କରିଦେଇଛନ୍ତି। କହିଛନ୍ତି ତୁମେ ଯାଅ, ଜାନକୀ ସୁତା ଖୋଜହୁଁ ଯାଇ, ମାସ ଦିବସ କହ ଆହୁଁ ଭାଇ। କହିଛନ୍ତି ସମସ୍ତଙ୍କୁ ମୁଁ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବି, ହେ ଭାଇମାନେ, ତୁମେ ଜାନକୀଙ୍କର ସନ୍ଧାନ କରିକିରି ତାଙ୍କର ଖବର ଧରିକିରି ଆସିକିରି ମୋ ପାଖରେ ପହଞ୍ଚିବ ବୋଲିକିରି ସମସ୍ତଙ୍କୁ ନୋହରା ହେଇକିରି କହିଛନ୍ତି କବିମାନଙ୍କୁ। ହେ ଭକ୍ତମଣ୍ଡଳୀ, ଜ୍ଞାନୀମଣ୍ଡଳୀ, ଏହି ପ୍ରକାରେ ଚାରି ଭାଗ କରିକିରି ସବୁ କବିମାନଙ୍କୁ ପଠାଇ ଦେଇଛନ୍ତି ସୁଗ୍ରୀବ ରାଜ। ଯେହେତୁ ସମସ୍ତେ କରୁଣାମୟକୁ ସେଇ ରଘୁକୁଳମଣିଙ୍କୁ, ବୀର ଲକ୍ଷ୍ମଣଙ୍କୁ ପ୍ରଣାମ କରି କରି ସମସ୍ତେ ନିଜ ନିଜ ଦିଗ ଦେଇକିରି ଚାଲିଲେ। ପାଛେ ପବନ ତନୟ ଶିରୁନାବା, ଜାନିକା ଜୁ ପ୍ରଭୁ ନିକଟେ ବୁଲାବା, ପରଶାଶୁ ଶ୍ୱଶୁର ରୁହ ପାନି, କର ମୃଦିକା କାଢ଼ି ଦିଅ ନିଜ ଜନ ଜାନି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ପଛରେ ସଫା ଶେଷରେ ପବନ ତନୟ ହନୁମାନଜୀ ଆସିକିରି ସେଇ ଆର୍ତ୍ତଭଞ୍ଜନ ଆନନ୍ଦକନ୍ଦ ମୋ ସଚିଦାନନ୍ଦ ରଘୁକୁଳମଣିଙ୍କୁ ପ୍ରଣାମ କରିଛନ୍ତି ଏବଂ ପାଛେ ପବନ ତନୟ ଶିରୁନାବା, ଜାନି କାର୍ଯ୍ୟ ପ୍ରଭୁ ନିକଟେ ଗଲା। ମୋ କରୁଣାନିଧି କ'ଣ ଜାଣିନାହାନ୍ତି? ସବୁ ତ ଜାଣିଛନ୍ତି। ସେଇ ପବନ ପୁତ୍ର ହନୁମାନଜୀକୁ ପାଖକୁ ଡାକିଛନ୍ତି। ପରଶା ଶିଷ ସ୍ୱରରୁହ ପାନି, କରମୁଦିକା ଦିହ କାଢ଼ି ନିଜ ଜାନି। ସେଇ ହାତର ଆଙ୍ଗୁଠିଟିକୁ କାଢ଼ିକିରି ସେ ହନୁମାନଜୀକୁ ପ୍ରଦାନ କରିଛନ୍ତି। କହିଛନ୍ତି ଯେ ତୁମେ କିଛି ଚିନ୍ତା କରନି। ସେହି କରୁଣାନିଧି ଦୁଃଖନାଶନ ହନୁମାନଙ୍କୁ ଅତି ସୁନ୍ଦର ଭାବେ ବୁଝେଇ କହିଛନ୍ତି, ହେ ହନୁମାନ, ସୀତା ଠାକୁରାଣୀ ମାଆଙ୍କୁ ଅତି ସୁନ୍ଦର ଭାବେ ବୁଝେଇ କହିବ, ସିଏ କିଛି ଚିନ୍ତା କରିବେନି, ମୁଁ କମ୍ ସମୟରେ ଯାଇକିରି ତାଙ୍କୁ ଉଦ୍ଧାର କରିକିରି ଆଣିବି ଏବଂ ତାଙ୍କୁ ସାନ୍ତ୍ୱନା ଦେବ, ନିଶ୍ଚିନ୍ତରେ ତୁମେ ରୁହ। ହେ ସେହି ମାଆଙ୍କୁ ସବୁ ପ୍ରକାର କଥା ଆମର କହିକିରି ଶୁଣେଇବ। ହେ ଜ୍ଞାନୀ ମଣ୍ଡଳୀ, ମୋ ପ୍ରଭୁଙ୍କ କଥା ମୁଁ ଅଧିକ କ'ଣ ଜାଣିବି କି? ଆପଣମାନଙ୍କଠୁ ତ କଦାପି ଅଧିକ ଜାଣିପାରିବି ନାହିଁ। ଏ ଅଧମ ପ୍ରଭୁଙ୍କର କଥା କିପରି କହିପାରିବ? ତେଣୁ ଆସନ୍ତୁ, ମୋର ସେଇ କରୁଣାନିଧି ଜଗନ୍ନାଥ ଜଗତର ନାଥ କୋଟି କୈବଲ୍ୟ ମଣିମାଙ୍କର ଅତି ସୁନ୍ଦର ଭଜନଟିଏ ଆପଣ ଆଗରେ ଗାଇକିରି ଶୁଣେଇବି। ଏତେ ରାତିରେ, ଏତେ ରାତିରେ ଶ୍ରୀ ମନ୍ଦିରେ କହ କି ଆସେ ରେ କାଳିଆ ରଜା, ଗାଇଲି ମୀରା ସେ ନାଚିଲି ରାଧା, ଗାଇଲି ମୀରା ସେ ନାଚିଲି ରାଧା, ଅଙ୍ଗ ଅଙ୍ଗ ଯାଏ ବହି।
ଲାଜର ଯମୁନା ନଈ। ଚାଲିଲି କଦମ୍ବ ଫୁଟି ପ୍ରୀତିର ମହକ ନେଇ। ତାର ପାଦର ନେପୁର ଚପଲ ଛନ୍ଦା, ଗଭାରେ ମହକେ ରଜନୀଗନ୍ଧା, ଗଭାରେ ମହକେ ରଜନୀଗନ୍ଧା। ଏତେ ରାତିରେ ଶ୍ରୀ ମନ୍ଦିରେ କହ କି ଆସିରି କାଳିଆ ରଜା। ଗାଇଲି ମୀରା ସେ ନାଚିଲି ରାଧା, ଗାଇଲି ମୀରା ସେ ନାଚିଲି ରାଧା। ନ ଦେଖିଲି ତାର ନାଚ, ନ ଶୁଣିଲି ତାର ଗୀତ, ଚକା ନୟନରେ ତୋର ନିଦ ଆସେ ନାହିଁ ସତ। ତୋର ସେବାରେ କାହାର ଜୀବନ ବନ୍ଧା, ତୋ ଲାଗି ପୁଣି ତା ସପନ ଅଧା। ଏତେ ରାତିରେ ଶ୍ରୀ ମନ୍ଦିରେ କହ କି ଆସେରେ କାଳିଆ ରଜା। ଗାଇଲି ମୀରା ସେ ନାଚିଲି ରାଧା, ଗାଇଲି ମୀରା ସେ ନାଚିଲି ରାଧା, ଗାଇଲି ମୀରା ସେ ନାଚିଲି ରାଧା। ଆସନ୍ତୁ, ମୋ ପ୍ରଭୁଙ୍କର ଅତି ସୁନ୍ଦର କୀର୍ତ୍ତନଟିଏ କରିଦେବା। ଆଜିର କଥା ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ସିଆବର ରାମଚନ୍ଦ୍ର କି ଜୟ, ମୋ ବଜରଙ୍ଗବାଲିଙ୍କର ଜୟ।